ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି ଯଦି ଆପଣଙ୍କର ପୈତୃକ ସମ୍ପତ୍ତି ଆପଣଙ୍କର ବାପା କିମ୍ବା ଜେଜେବାପାଙ୍କ ନାମରେ ଥିବା ଜମିକୁ ଆପଣଙ୍କ ନିଜ ନାମରେ ପଟ୍ଟାଟିକୁ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣ କୌଣସି ଜମି କିଣିଛନ୍ତି, ସେଇ ଜମି ପଟ୍ଟାଟିକୁ ଆପଣଙ୍କ ନିଜ ନାମରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନେ ଏଥିପାଇଁ ଅନଲାଇନରେ ଆବେଦନ କରିପାରିବେ, ମ୍ୟୁଟେସନ୍ ଆପ୍ଲାଇର ପୁରା ପ୍ରୋସେସ୍ ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ। ତ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟିଏ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ Odisha Revenue Service। Odisha Revenue Service ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ Government of Odisha Revenue and District Management ଡିପାର୍ଟମେଣ୍ଟର ଅଫିସିଆଲ ୱେବସାଇଟ୍କୁ, ଯେଉଁ ୱେବସାଇଟ୍ଟି ହେଉଛି odisharevenueservices.nic.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣ ଅନଲାଇନ୍ ସର୍ଭିସେସ୍ ସେକ୍ସନରେ ଦେଖନ୍ତୁ, ଯେଉଁ ଦିଆଯାଇଛି ଆପ୍ଲାଏ ଫର୍ ମ୍ୟୁଟେସନ୍, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଶୋ କରିବ। ଏଠାରେ ପ୍ରଥମେ ଆପଣଙ୍କର ୟୁଜର ଭେରିଫିକେସନ୍ ପାଇଁ ଆପଣଙ୍କର ନାମ ଏବଂ ମୋବାଇଲ ନମ୍ବର ଦେଇ OTP ଜରିଆରେ ଏଠାରେ ଭେରିଫାଇ କରିବା ପାଇଁ ପଡ଼ିବ। ତ ସେଥିପାଇଁ ପ୍ରଥମେ ଆପଣଙ୍କର ନାମଟି ଦେଇଦିଅନ୍ତୁ। ଦେନ୍ ଯଦି ଆପଣଙ୍କର ଇମେଲ୍ ଆଇଡିଟି ଅଛି, ତାହେଲେ ଆପଣ ଦେଇପାରନ୍ତି, ନହେଲେ ଇମେଲଟି ମ୍ୟାଣ୍ଡେଟୋରୀ ନୁହେଁ, ନଦେଲେ ବି ଚଳିବ। ତାପରେ ଆପଣଙ୍କର ଗୋଟିଏ ଭ୍ୟାଲିଡ୍ ମୋବାଇଲ ନମ୍ବର ଦେଇଦିଅନ୍ତୁ, ଯେଉଁ ମୋବାଇଲ ନମ୍ବରରେ କି OTP ଆସିବ। ମୋବାଇଲ ନମ୍ବରଟି ଦେଇସାରିଲା ପରେ ଆପଣ ସିମ୍ପଲି ଗେଟ୍ OTP ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଗେଟ୍ OTP ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ଦେନ୍ ସେଇ OTPଟି ଆପଣ ଏଠାରେ ଏଣ୍ଟର OTP ଜାଗାରେ ଦେଇଦିଅନ୍ତୁ। OTPଟି ଦେଇସାରିଲା ପରେ ଏବେ ଆପଣ ଭେରିଫାଇ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଭେରିଫାଇ ଉପରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ। ତ ଏଇ ଫର୍ମରେ ଯେଉଁ ସବୁ ଡିଟେଲ୍ସ ଦିଆଯାଇଛି, ସେସବୁ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଯେହେତୁ ନାମଟି ଆମେ ପ୍ରଥମେ ଦେଇଥିଲେ, ସେଥିପାଇଁ ନାମଟି ଆମକୁ ଏଠାରେ ଶୋ କରୁଛି। ଦେନ୍ ତାପରେ ଏଠି ଆପଣଙ୍କର ଫାଦର କିମ୍ବା ହଜବେଣ୍ଡଙ୍କ ନାମ ଦେଇପାରିବେ। ତ ମୁଁ ତାଙ୍କର ଫାଦର୍ସ ବା ବାପାଙ୍କ ନାମଟି ଦେଇଦେଉଛି। ଦେନ୍ ରିଲେସନ୍ ଜାଗାରେ ଏଠାରେ ଆପଣ ଯାହାଙ୍କ ନାମ ଦେଲେ, ସେ ଆପଣଙ୍କ ରିଲେସନରେ କ'ଣ ହେଉଛନ୍ତି, ସେଇଠି ଆପଣ ଏଠାରେ ଚୁଜ୍ କରନ୍ତୁ। ତ ଯେହେତୁ ଆମେ ତାଙ୍କର ବାପାଙ୍କ ନାମଟି ଦେଇଛେ, ସେଥିପାଇଁ ଏଠାରୁ ଆମେ ଫାଦର ଚୁଜ୍ କରିବା। ତାପରେ ଏନି ଅଦର ଆପ୍ଲିକାଣ୍ଟ ଜାଗାରେ ଯଦି ଏଠାରେ ଏକରୁ ଅଧିକ ଆପ୍ଲିକାଣ୍ଟ ଥାନ୍ତି, ତାହେଲେ ଆପଣ ୟେସ୍ କରିପାରିବେ। ଆଉ ଯଦି ଆପଣଙ୍କର ଅନ୍ୟ କେହି ନାହାନ୍ତି, ଆପଣ ନିଜେ ଆବେଦନ କରୁଛନ୍ତି, ତାହେଲେ ଆପଣ ନୋ କରିପାରନ୍ତି। ତାପରେ ଜେଣ୍ଡରରେ ଆପଣ ମେଲ୍ କି ଫିମେଲ୍, ସେଇଟା ଆପଣ ଚୁଜ୍ କରନ୍ତୁ। ତାପରେ ଆପଣଙ୍କୁ ଦେବା ପାଇଁ ପଡ଼ିବ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍। ତ ପ୍ରେଜେଣ୍ଟ ଆଡ୍ରେସ୍ରେ ପ୍ରଥମେ ଆପଣଙ୍କର ଭିଲେଜ ବା ଟାଉନ୍ ନେମ୍ଟି ଦିଅନ୍ତୁ। ତାପରେ ଆପଣଙ୍କର ପୁରା ଆଡ୍ରେସଟି ଏଠାରେ ଟାଇପ୍ କରିଦିଅନ୍ତୁ। ଏଟ୍ ପୋଷ୍ଟ ଭାୟା PS ଯାହା ବି ହେଇଥିବ ଆପଣ ଦେଇପାରିବେ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ନେମ୍ ଏଠାରେ ଦିଅନ୍ତୁ। ଦେନ୍ ଷ୍ଟେଟ୍ ଓଡ଼ିଶା। ତାପରେ ଆପଣଙ୍କର ଯେଉଁ ପିନ୍କୋଡ଼୍ଟି, ସେଇଟା ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ପ୍ରେଜେଣ୍ଟ ଆଡ୍ରେସଟି ଦେଇସାରିଲା ପରେ ଆପଣଙ୍କୁ ପରମାନେଣ୍ଟ ଆଡ୍ରେସଟି ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ସହିତ ସମାନ ଆପଣଙ୍କର ପରମାନେଣ୍ଟ ଆଡ୍ରେସଟି, ତାହେଲେ ଆପଣ ଏଠାରେ ସେମ୍ ଏଜ୍ ପ୍ରେଜେଣ୍ଟକୁ ସିଲେକ୍ଟ କରନ୍ତୁ। ତାପରେ ସେ ଆଡ୍ରେସଟି ଆପଣଙ୍କର ଏଠାରେ କପି ହେଇଯିବ, ଆପଣଙ୍କୁ ଆଉ ପରମାନେଣ୍ଟ ଆଡ୍ରେସ୍ ଫିଲ୍ଅପ୍ କରିବା ପାଇଁ ପଡ଼ିବ ନାହିଁ। ଯଦି ଅଲଗା ଥାଏ, ତାହେଲେ ଏଠି ଆପଣ ଦେଇପାରନ୍ତି। ଦେନ୍ ଯଦି ଆପଣଙ୍କର ଇମେଲ୍ ଆଇଡି ଅଛି, ତାହେଲେ ଏଠି ଆପଣ ଦେଇଦିଅନ୍ତୁ, ନହେଲେ ସେଇଟା ଆପଣଙ୍କର ମ୍ୟାଣ୍ଡେଟୋରୀ ନୁହେଁ, ନଦେଲେ ବି ଚଳିବ। ତାପରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି, ସେଇଟା ଆପଣଙ୍କ ଏଠାରେ ଶୋ କରୁଥିବ। ତ ଏସବୁ ଦେଇସାରିଲା ପରେ ଦେନ୍ ଆପଣ ତଳକୁ ଆସନ୍ତୁ। ତାପରେ ଏଠାରେ ଆପଣଙ୍କୁ ମ୍ୟୁଟେସନ୍ ଟାଇପ୍ ଚୁଜ୍ କରିବା ପାଇଁ ପଡ଼ିବ, ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ ରହିଛି। ତ ଯଦି ଆପଣ କାହାଙ୍କ ପାଖରୁ ଜମିଟି କିଣିଛନ୍ତି ଆଉ ସେଇ ଜମି ପଟ୍ଟାଟି ଆପଣଙ୍କ ନିଜ ନାମରେ କରିବା ପାଇଁ ଆପଣ ମ୍ୟୁଟେସନ୍ ପାଇଁ ଆବେଦନ କରୁଛନ୍ତି, ତାହେଲେ ଏଠାରେ ଆପଣ ସେଲ୍ ପରଚେଜ୍ ଉପରେ କ୍ଲିକ୍ କରିବେ। ଦେନ୍ ସେମିତି ଯଦି ଆପଣଙ୍କର ପୈତୃକ ସମ୍ପତ୍ତି ଅଛି, ଆପଣଙ୍କର ବାପା, ମା, ଜେଜେବାପା, ଜେଜେମା ଯାହାଙ୍କ ନାମରେ ବି ସେଇ ଜମିଟି ଅଛି, ଆପଣ ଚାହୁଁଛନ୍ତି ଆପଣଙ୍କ ନିଜ ନାମରେ ସେଇ ଜମି ପଟ୍ଟାଟିକୁ କରିବା ପାଇଁ, ସେଥିପାଇଁ ଆପଣ ଏଠାରେ ଇନହେରିଟାନ୍ସ ଉପରେ କ୍ଲିକ୍ କରିବେ। ଏହାଛଡ଼ା ଯଦି ୱିଲ୍ ନାମା ଅନୁସାରେ କୌଣସି ଜମି ଥାଏ, ସେଇ ୱିଲ୍ ନାମାରେ କୌଣସି ଚେଞ୍ଜେସ୍ ବା ମ୍ୟୁଟେସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ୱିଲ୍ ନାମା ଉପରେ କ୍ଲିକ୍ କରିବେ। ଦେନ୍ ଯଦି ଆପଣଙ୍କୁ ଗିଫ୍ଟ ଆକାରରେ କେହି ଜମି ଦେଇଛନ୍ତି, ତାହେଲେ ସେଇ ଗିଫ୍ଟ ବଣ୍ଡ ଦେଇ ବି ଆପଣଙ୍କର ସେଇ ଗିଫ୍ଟ ଜମିକୁ ମ୍ୟୁଟେସନ୍ କରିପାରିବେ। ତ ଯେହେତୁ ଆମେ ଜଣଙ୍କର ପୈତୃକ ସମ୍ପତ୍ତିକୁ ଆମେ ତାଙ୍କ ନାମରେ କରିବା ପାଇଁ ଚାହୁଁଛେ, ସେଥିପାଇଁ ଆମେ ଏଠାରେ ଇନହେରିଟାନ୍ସ ଉପରେ କ୍ଲିକ୍ କରିବା। ଯେମିତି ଆପଣ ମ୍ୟୁଟେସନ୍ ଟାଇପ୍ଟି ଚୁଜ୍ କରିବେ, ଏଠାରେ ଆପଣଙ୍କର ସମସ୍ତ ଡକୁମେଣ୍ଟର ଲିଷ୍ଟ ଆସିଯିବ। ତ ଏଠି ଆପଣ ଚାହିଁଲେ ଡେଥ୍ ସାର୍ଟିଫିକେଟ୍ ଦେଇପାରିବେ, ଲିଗାଲ ହେୟାର ସାର୍ଟିଫିକେଟ୍ ଦେଇପାରିବେ, ତାପରେ ସକ୍ସେସନ୍ ସାର୍ଟିଫିକେଟ୍ ଦେଇପାରିବେ, କୋର୍ଟ ଏଫିଡେଭିଟ୍ ଦେଇପାରିବେ, ଦେନ୍ ପାୱାର ଅଫ୍ ଆଟର୍ନି ଦେଇପାରିବେ କିମ୍ବା ସେଲ୍ଫ ଡିକ୍ଲାରେସନ୍ ଦେଇପାରନ୍ତି। ତ ମୁଁ ୟାଙ୍କର ଡେଥ୍ ସାର୍ଟିଫିକେଟ୍ ଏବଂ ଲିଗାଲ ହେୟାର ସାର୍ଟିଫିକେଟ୍ ଦେବା ପାଇଁ ଚାହୁଁଛି, ସେଥିପାଇଁ ସେଇ ଦୁଇଟିରେ ଆମେ ସିଲେକ୍ଟ କଲା ପରେ ଏଠାରେ ଆପଣଙ୍କର ଯେଉଁ ଡକୁମେଣ୍ଟ ଆପଣ ସିଲେକ୍ଟ କଲେ, ସେଇ ଡକୁମେଣ୍ଟର ନମ୍ବର ଦେବା ପାଇଁ ପଡ଼ିବ। ତ ଏଠାରେ ଯିଏ ମୃତ୍ୟୁବରଣ କରିଛନ୍ତି, ତାଙ୍କର ଡେଥ୍ ସାର୍ଟିଫିକେଟ୍ ନମ୍ବରଟି ଆପଣ ଦେଇଦିଅନ୍ତୁ।
ଦେନ୍ ସେଇ ଡକ୍ୟୁମେଣ୍ଟର କୋର୍ଟ ନେମ୍ ବା ଇସ୍ୟୁଇଂ ଅଥରିଟି ଆପଣଙ୍କ ଏଠାରେ ଦେବା ପାଇଁ ପଡ଼ିବ। ତ ଯେହେତୁ ଆମେ ପ୍ରଥମେ ଡେଥ୍ ସାର୍ଟିଫିକେଟ୍ ଚୁଜ୍ କରିଛେ, ତ ତାର ଯେଉଁ ଇସ୍ୟୁଇଂ ଅଥରିଟି ରହିଛି ସେଇଟା ଆମେ ଏଠାରେ ଦେଇଦେବା। ତ ଏଇ ଇସ୍ୟୁଇଂ ଅଥରିଟିଟି ଆପଣଙ୍କର ଡେଥ୍ ସାର୍ଟିଫିକେଟ୍ ଦିଆଯାଇଥିବ, ସେଠାରୁ ଦେଖି ଆପଣ ଦେଇପାରନ୍ତି। ସେମିତି ଯଦି ଆପଣ ତା ପର ଡକ୍ୟୁମେଣ୍ଟଟି ଆପଣ ଲିଗାଲ ହେୟାର ଚୁଜ୍ କରିଥିବେ, ତାହେଲେ ଆପଣଙ୍କର ସେଇ ଲିଗାଲ ହେୟାର ସାର୍ଟିଫିକେଟ୍ ନମ୍ବରଟି ଆପଣ ଏଠାରେ ଦେଇଦିଅନ୍ତୁ। ତାପରେ ସେମିତି ସେଇ ଲିଗାଲ ହେୟାର ସାର୍ଟିଫିକେଟ୍ର ଇସ୍ୟୁଇଂ ଅଥରିଟି ନେମ୍ ଆପଣଙ୍କ ଏଠାରେ ଦେବା ପାଇଁ ପଡ଼ିବ। ଏମିତି ଆପଣ ଯେଉଁ ସବୁ ଡକ୍ୟୁମେଣ୍ଟ ଦେବା ପାଇଁ ଚାହୁଁଛନ୍ତି, ସେଇ ଡକ୍ୟୁମେଣ୍ଟ ଗୁଡ଼ିକୁ ସିଲେକ୍ଟ କରି ଆପଣ ସେଇ ଡକ୍ୟୁମେଣ୍ଟର ଡିଟେଲ୍ସ ଦେଇସାରିଲା ପରେ ଆପଣ ଏଠାରେ ଡେସ୍କ୍ରିପସନ୍ ଅଫ୍ ପ୍ରପର୍ଟି ଜାଗାରେ କେଉଁ ପ୍ରପର୍ଟିକୁ ଆପଣ ମଡିଫିକେସନ୍ ବା ମ୍ୟୁଟେସନ୍ କରିବା ପାଇଁ ଚାହୁଁଛନ୍ତି, ସେଇ ପ୍ରପର୍ଟି ଡିଟେଲ୍ସ ଆପଣଙ୍କ ଏଠାରେ ଦେବା ପାଇଁ ପଡ଼ିବ। ଯେମିତିକି ପ୍ରଥମେ ଆପଣଙ୍କର ସେଇ ଜମିଟି କେଉଁ ଜିଲ୍ଲା ବା କେଉଁ ଡିଷ୍ଟ୍ରିକ୍ଟରେ ଅଛି, ସେଇ ଡିଷ୍ଟ୍ରିକ୍ଟ ନେମ୍ଟିକୁ ଆପଣ ଚୁଜ୍ କରନ୍ତୁ। ତାପରେ ତହସିଲ ଅଫିସ୍ ଚୁଜ୍ କରିବେ। ଦେନ୍ ମୌଜା ବା କେଉଁ ଗାଁରେ ଆପଣଙ୍କର ସେଇ ଜମିଟି ଅଛି, ସେଇ ଗାଁର ନାମଟିକୁ ଆପଣ ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କର ଥାନା ଏବଂ ଥାନା ନମ୍ବରଟି ଅଟୋମେଟିକ୍ ଆସିଯିବ। ଏଠାରୁ ଆପଣଙ୍କର ସେଇ ଜମିର ଖାତା ନମ୍ବର ବା ଖତିଆନ ନମ୍ବରଟିକୁ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ତ ଜମି ପଟ୍ଟାରୁ ଦେଖି ଆପଣଙ୍କର ଖାତା ନମ୍ବରଟି ଆପଣ ଦେଇପାରିବେ। ତ ଯଦି ଆପଣଙ୍କର ସେଇ ଜମି ପଟ୍ଟାଟି ଆପଣଙ୍କ ପାଖରେ ନାହିଁ ଆଉ ଆପଣଙ୍କର ଏଇ ଖାତା ନମ୍ବରଟି ଆପଣ ଜାଣିପାରୁନାହାନ୍ତି, ତାହେଲେ ସେଥିପାଇଁ ଆପଣ bhulekh.ori.nic.inର ୱେବସାଇଟ୍କୁ ଆସନ୍ତୁ। ଏଠାରେ ଆପଣ ପ୍ରଥମେ ଆପଣଙ୍କର ସେଇ ଡିଷ୍ଟ୍ରିକ୍ଟଟିକୁ ଚୁଜ୍ କରନ୍ତୁ, ଯେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ସେଇ ଜମିଟି ଅଛି। ତାପରେ ତହସିଲ ଅଫିସ୍ ଚୁଜ୍ କରିବେ। ଦେନ୍ ଭିଲେଜ ନେମ୍ ଦିଅନ୍ତୁ। ତାପରେ ଏଠି ଆପଣ ଟେନେଣ୍ଟ ଉପରେ କ୍ଲିକ୍ କରି ସିଲେକ୍ଟ ଟେନେଣ୍ଟ ନେମ୍ ଜାଗାରେ ସେଇ ଜମିଟି ଏବେ ଯାହାଙ୍କ ନାମରେ ଅଛି, ତାଙ୍କର ନାମଟିକୁ ଏଠାରୁ ସର୍ଚ୍ଚ କରିପାରିବେ। ତ ଏଠାରେ ନାମରେ ପ୍ରଥମେ ଟାଇଟେଲ ବା ସରନେମ୍ ଦିଆଯାଇଛି, ତାପରେ ନେମ୍ ରହିଛି। ତ ଯାହାଙ୍କ ନାମରେ ସେଇ ଜମିଟି ଅଛି, ସେଇ ନାମଟିକୁ ଏଠାରୁ ଆପଣ ସର୍ଚ୍ଚ କରନ୍ତୁ। ନାମଟି ପାଇଲା ପରେ ଆପଣ ସେଇ ନାମ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ସିମ୍ପଲି ଭ୍ୟୁ ROR ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଭ୍ୟୁ ROR ଉପରେ କ୍ଲିକ୍ କରିବେ, ସେଇ ଜମି ପଟ୍ଟାଟି ଆପଣଙ୍କ ଏଠାରେ ଶୋ କରିବ। ତ ସେଇ ଜମି ପଟ୍ଟାଟି କାହା କାହାଙ୍କ ନାମରେ ଅଛି, ସେଇଟା ଆପଣ ଏଠାରୁ ଦେଖିବା ପାଇଁ ପାଉଥିବେ ଏବଂ ସେଇ ଜମିର ଯେଉଁ ଖତିଆନ ନମ୍ବରଟି, ସେଇଟା ଆପଣଙ୍କ ଏଠାରେ ଦିଆଯାଇଛି। ତ ଏଇ ଖତିଆନ ନମ୍ବରଟିକୁ ଆପଣ ଲେଖି ନିଅନ୍ତୁ ଏବଂ ଏବେ ଆପଣ ଚାହିଁଲେ ଏଠାରୁ ଆପଣଙ୍କର ସେଇ ଖାତା ନମ୍ବର ଜାଗାରେ ସେଇ ଖତିଆନ ନମ୍ବରଟିକୁ ଆପଣ ସିଲେକ୍ଟ କରିପାରିବେ। ସିଲେକ୍ଟ କଲା ପରେ କିଛି ଟାଇମ୍ ପ୍ରୋସେସିଂ ହେବ। ଦେନ୍ ତାପରେ ଏଠି ଯେଉଁ କ୍ୟାପଚରଟି ଶୋ କରୁଛି, ସେଇଟା ଆପଣ ଏଠି ଟାଇପ୍ କରନ୍ତୁ। କ୍ୟାପଚରଟି ଦେଇସାରିଲା ପରେ ଆପଣ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଏମିତି ଶୋ କରିବ, ଆପ୍ଲିକେସନ୍ ସେଭ୍ଡ ସକ୍ସେସଫୁଲି। ଏଠାରେ ଆପଣ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନ୍ ନମ୍ବରଟି ଜେନେରେଟ୍ ହେଇଯିବ। ଏହି ଆପ୍ଲିକେସନ୍ ନମ୍ବରଟି ଆପଣ ଲେଖି ନିଅନ୍ତୁ କିମ୍ବା କପି କରି ନିଅନ୍ତୁ, କାହିଁକିନା ବାକି କାମ ପାଇଁ ଆପଣଙ୍କର ଏହି ଆପ୍ଲିକେସନ୍ ନମ୍ବରଟି ଆବଶ୍ୟକ। ଆପଣ ଚାହିଁଲେ ଏହି ପେଜଟିକୁ ପ୍ରିଣ୍ଟ ଆଉଟ୍ ବାହାର କରି ବି ରଖିପାରନ୍ତି। ସିମ୍ପଲି ଆପଣ ପ୍ରିଣ୍ଟ ଉପରେ କ୍ଲିକ୍ କରି ଆପଣ ସେଭ୍ ଏଜ୍ PDF କରି ଚାହିଁଲେ ରଖିପାରିବେ। ଦେନ୍ ଏହି ପପଅପ୍ଟିକୁ ଆପଣ କ୍ଲୋଜ୍ କରିଦିଅନ୍ତୁ। ତାପରେ ତଳକୁ ଆସନ୍ତୁ। ଆପଣ ଯେଉଁ ସବୁ ଡକ୍ୟୁମେଣ୍ଟର ଡିଟେଲ୍ସ ଦେଲେ, ଯେଉଁ ସବୁ ଡକ୍ୟୁମେଣ୍ଟ ଆପଣ ଏଠାରୁ ସିଲେକ୍ଟ କଲେ, ସେ ସବୁ ଡକ୍ୟୁମେଣ୍ଟ ଆପଣଙ୍କୁ ଏଠି ତଳେ ଅପଲୋଡ୍ କରିବା ପାଇଁ ପଡ଼ିବ। ତ ଯେମିତିକି ଆମର ଯେଉଁ ପ୍ରଥମ ଡକ୍ୟୁମେଣ୍ଟଟି ରହିଛି, ସେଇଟା ହେଉଛି ଡେଥ୍ ସାର୍ଟିଫିକେଟ୍। ତ ସେଇ ଡେଥ୍ ସାର୍ଟିଫିକେଟଟିକୁ ଅପଲୋଡ୍ କରିବା ପାଇଁ ତାର ମ୍ୟାକ୍ସିମମ୍ ଫାଇଲ୍ ସାଇଜ୍ ରହିଛି 300 KB। ତ 300 KB ଭିତରେ କରି ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କର ସେଇ ଡେଥ୍ ସାର୍ଟିଫିକେଟ୍ ଯେଉଁଠି ଅଛି, ସେଇଟା ଆପଣ ଅପଲୋଡ୍ କରିଦିଅନ୍ତୁ। ତାପରେ ଆମକୁ ଏଠାରେ ଲିଗାଲ ହେୟାର ସାର୍ଟିଫିକେଟ୍ ଅପଲୋଡ୍ କରିବା ପାଇଁ ପଡ଼ିବ। ତ ଫାଇଲ୍ ସାଇଜ୍ଟି ସେଇ ସେମ୍ ରହିବ, 300 KB। ଦେନ୍ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କର ସେଇ ଡକ୍ୟୁମେଣ୍ଟଟିକୁ ଅପଲୋଡ୍ କରିଦିଅନ୍ତୁ। ତ ଏଠାରେ ଦେଖନ୍ତୁ, ଆପଣ କେବଳ PDF file ହିଁ ଅପଲୋଡ୍ କରିପାରିବେ, ଅନ୍ୟ କୌଣସି ଫର୍ମାଟ୍ ଏଠାରେ ସପୋର୍ଟ ନେବ ନାହିଁ। ଡକ୍ୟୁମେଣ୍ଟ ଗୁଡ଼ିକୁ ଚୁଜ୍ କରିସାରିଲା ପରେ ଆପଣ ସିମ୍ପଲି ଅପଲୋଡ୍ ଡକ୍ୟୁମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ତାପରେ ସେ ସମସ୍ତ ଡକ୍ୟୁମେଣ୍ଟ ଏଠାରେ ସକ୍ସେସଫୁଲି ଅପଲୋଡ୍ ହେଇଯିବ। ଆପଣ ସିମ୍ପଲି ଓକେ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତଳକୁ ଆସନ୍ତୁ। ଦେନ୍ ତାପରେ ଆସିଲା ପେମେଣ୍ଟ ଡିଟେଲ୍ସ। ଏଠାରେ ଆପଣଙ୍କୁ ଟୋଟାଲ କେତେ ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ, ସେଇଟା ଆପଣଙ୍କୁ ଶୋ କରୁଥିବ। ତ ଏଇ ଟଙ୍କାଟି ଆପଣଙ୍କୁ କ'ଣ ପାଇଁ ପେମେଣ୍ଟ କରିବା ପାଇଁ ପଡୁଛି ନା, ପ୍ରଥମେ ରହିଛି ଆପ୍ଲିକେସନ ଫି 10 ଟଙ୍କା, ଡିମାର୍କେସନ ଫି 60 ଟଙ୍କା ଏବଂ fee for speed post of ROR ବା ଆପଣଙ୍କ ଜମି ପଟ୍ଟାଟିକୁ ସ୍ପିଡ୍ ପୋଷ୍ଟରେ ଆପଣଙ୍କ ଘରକୁ ପହଞ୍ଚିବା ପାଇଁ 40 ଟଙ୍କା ଏବଂ ୟୁଜର ଫି ରହିଛି 80 ଟଙ୍କା। ତ ଟୋଟାଲ ଏଠାରେ ଆମକୁ 190 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଏଠାରେ ଆପଣ ଅନଲାଇନରେ ପେମେଣ୍ଟ କରିବା ପୂର୍ବରୁ କିଛି ଇମ୍ପୋର୍ଟାଣ୍ଟ କଥା ଆପଣ ଜାଣି ରଖନ୍ତୁ। ତ ପେମେଣ୍ଟ କଲାବେଳେ ଆପଣଙ୍କର ଯେଉଁ ଟ୍ରେଜେରୀ ଚାଲାଣଟି, ସେଇଟା ଆପଣଙ୍କର ଡାଉନଲୋଡ୍ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ତ ସେଠାରେ ଆପଣ 30 ସେକେଣ୍ଡ ୱେଟ୍ କରନ୍ତୁ ଆପଣଙ୍କର ଟ୍ରାଞ୍ଜାକ୍ସନଟି ସକ୍ସେସଫୁଲି ହେବା ପାଇଁ। ତାପରେ ଆପଣ ଏଇ ପୋର୍ଟାଲରୁ ସେଇ ରିସିପ୍ଟଟି ଆପଣ ପାଇଯିବେ। ସେମିତି ଯଦି ଆପଣ ପେମେଣ୍ଟ କରିଛନ୍ତି, ଆପଣଙ୍କର ଆକାଉଣ୍ଟରୁ ଟଙ୍କାଟି କଟିଯାଇଛି ଆଉ ଆପଣଙ୍କର ସେଇ ପେମେଣ୍ଟ ରିସିପ୍ଟଟି ଜେନେରେଟ୍ ହେଇନାହିଁ, ତାହେଲେ ଆପଣ ଆଉ ସେକେଣ୍ଡ ଟାଇମ୍ ପେମେଣ୍ଟ କରନ୍ତୁ ନାହିଁ। ଆପଣ 2 ଦିନ ଅପେକ୍ଷା କରନ୍ତୁ ଏବଂ ମଝିରେ ମଝିରେ ଏଇ ପୋର୍ଟାଲରେ ପେମେଣ୍ଟ ଷ୍ଟାଟସ୍ ଚେକ୍ କରନ୍ତୁ। ତ ଏହା ପରେ ମୁଁ ଆପଣଙ୍କୁ ଜଣେଇବି କି ଆପଣଙ୍କର ପେମେଣ୍ଟ ଷ୍ଟାଟସଟିକୁ ଆପଣ କେମିତି ଚେକ୍ କରିବେ। ତ ଏସବୁ ଧ୍ୟାନ ଦେଇ ଏଠାରେ ଆପଣ ପେମେଣ୍ଟ କରନ୍ତୁ। ତ ଏମାଉଣ୍ଟଟିକୁ ପେମେଣ୍ଟ କରିବା ପାଇଁ ଆପଣ ସିମ୍ପଲି ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଇ ଚାଲାଣର ପେଜଟି ଓପନ୍ ହେଇଯିବ। ଏଠି ଆପଣ ତଳକୁ ଆସନ୍ତୁ। ଏଠାରେ ଆପଣ ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ।
ଦେନ୍ ନେକ୍ସଟ ପେଜ୍ରେ ଏଠାରେ ଆପଣଙ୍କର ସମସ୍ତ ପେମେଣ୍ଟ ଅପସନ୍ ଆସିଯିବ। ଏଠି ଆପଣ ଚାହିଁଲେ SBI e-pay, debit card, net banking, UPI, wallet, ତ ଯେଉଁଥିରେ ଇଚ୍ଛା ଆପଣ ପେମେଣ୍ଟ କରିପାରନ୍ତି। ତ ଆମେ ଏଠାରେ SBI ଇ ପେକୁ ଚୁଜ୍ କରି ଏଥିରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଗୋଟିଏ ପପ୍ ଶୋ କରିବ। ଏଠି ଆପଣ ଟର୍ମସ୍ ଆଣ୍ଡ କଣ୍ଡିସନକୁ ଆକ୍ସେପ୍ଟ କରନ୍ତୁ। ଦେନ୍ ଏଇ ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠି ଟାଇପ୍ କରନ୍ତୁ। ଟାଇପ୍ କରିସାରିଲା ପରେ ଆପଣ ପ୍ରସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଓକେ ଏବଂ ତାପରେ ସେ ସମସ୍ତ ପେମେଣ୍ଟ ଅପସନ୍ ଆସିଯିବ। ଏଠି ଆପଣ ସେମିତି debit card, credit card, net banking, NEFT, ତ ଯେଉଁଥିରେ ଇଚ୍ଛା ଆପଣ ପେମେଣ୍ଟ କରିପାରନ୍ତି। ତ ଆମେ ଯେହେତୁ ATM card ଥ୍ରୁରେ ପେମେଣ୍ଟ କରିବା ପାଇଁ ଚାହୁଁଛେ, ସେଥିପାଇଁ ଏଠାରେ ଆମେ ଡେବିଟ୍ ଅର୍ କ୍ରେଡିଟ୍ କାର୍ଡ ଉପରେ କ୍ଲିକ୍ କରିବା। ତାପରେ ଆପଣଙ୍କର ଯେଉଁ ATM card ନମ୍ବରଟି, ସେଇଟା ଆପଣ ଏଠାରେ ଦେଇଦିଅନ୍ତୁ। ଦେନ୍ ସେଇ ATM କାର୍ଡର ଯେଉଁ ଏକ୍ସପାୟାରୀ ଡେଟ୍, ସେଇଟା ଆପଣ ଏଠାରୁ ଚୁଜ୍ କରିବେ। ଦେନ୍ ATM card back ସାଇଡ୍ରେ ଯେଉଁ ତିନୋଟି CVV number ଦିଆଯାଇଛି, ସେଇଟା ଆପଣ ଏଠାରେ ଦେଇଦିଅନ୍ତୁ। ତାପରେ କାର୍ଡ ହୋଲ୍ଡର ନେମ୍ ଏଠାରେ ଟାଇପ୍ କରି ଆପଣ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେଇ OTP ଦେଇ ସବମିଟ୍ କଲା ପରେ ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲି ହେଇଯିବ। ତ ପେମେଣ୍ଟଟି ସକ୍ସେସଫୁଲି ହେଲା ପରେ ଆପଣଙ୍କୁ ଯେଉଁ 30 ସେକେଣ୍ଡ ୱେଟ୍ କରିବା ପାଇଁ କହୁଥିଲି, ଏଠାରେ ଆପଣଙ୍କୁ ସେଇ 30 ସେକେଣ୍ଡ ୱେଟ୍ କରିବା ପାଇଁ ପଡ଼ିବ। ଏଠି ଆପଣ କୌଣସି ଟ୍ରେଜେରୀ ଚାଲାଣକୁ ଡାଉନଲୋଡ୍ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ କି କେଉଁଥିରେ ବି କ୍ଲିକ୍ କରନ୍ତୁ ନାହିଁ। ତେବେ 30 ସେକେଣ୍ଡ ୱେଟ୍ କଲା ପରେ ଆପଣଙ୍କର ଏମିତି ଆକ୍ନୋଲେଜମେଣ୍ଟ କମ୍ ପେମେଣ୍ଟ ରିସିପ୍ଟ ଆସିଯିବ। ତ ଏଇ ସ୍ଲିପ୍ର ପ୍ରିଣ୍ଟ ଆଉଟ୍ ଆପଣ ବାହାର କରିନିଅନ୍ତୁ କିମ୍ବା ସେଭ୍ କରି ରଖିନିଅନ୍ତୁ, କାହିଁକିନା ଫ୍ୟୁଚରରେ ଆପଣଙ୍କର ଏଇଟା କାମରେ ଆସିବ। ତ ପେମେଣ୍ଟଟି ସକ୍ସେସଫୁଲ ହେଲା ପରେ ଯଦି ଆପଣଙ୍କର ପେମେଣ୍ଟ ସ୍ଲିପ୍ଟିକୁ ଆପଣ ଡାଉନଲୋଡ୍ କରିନାହାନ୍ତି, ତାହେଲେ ଆପଣ ସେଇ odisharevenueservices.nic.inର ୱେବସାଇଟ୍କୁ ଆସିଲା ପରେ ଏଠି ଆପଣ ଡାଉନଲୋଡ୍ ରିସିପ୍ଟ ଉପରେ କ୍ଲିକ୍ କରି ଏଠି ଆପଣଙ୍କର ଆପ୍ଲିକେସନ୍ ଟାଇପ୍, ଟ୍ରାଞ୍ଜାକ୍ସନ୍ ID ଏବଂ କ୍ୟାପଚାଟିକୁ ଟାଇପ୍ କରି ସବମିଟ୍ କଲା ପରେ ଆପଣଙ୍କର ପେମେଣ୍ଟ ସ୍ଲିପ୍ଟିକୁ ଆପଣ ଏଠାରୁ ଡାଉନଲୋଡ୍ କରିପାରିବେ। ଯଦି ଆପଣଙ୍କର ଟ୍ରାଞ୍ଜାକ୍ସନ୍ ଆଇଡିଟି ଆପଣ ଜାଣିନାହାନ୍ତି, ତାହେଲେ ଏଠି ଆପଣ କ୍ଲିକ୍ here ଉପରେ କ୍ଲିକ୍ କରି ଦେନ୍ ଏଠାରୁ ଆପଣଙ୍କର ଆପ୍ଲିକେସନ୍ ଟାଇପ୍ଟିକୁ ଚୁଜ୍ କରନ୍ତୁ। ତାପରେ ଆପ୍ଲିକେସନ୍ ନମ୍ବରଟି ଆପଣ ଦିଅନ୍ତୁ। ତାପରେ ସର୍ଚ୍ଚ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସର୍ଚ୍ଚ ଉପରେ କ୍ଲିକ୍ କରିବେ, ଆପଣଙ୍କର ଯେଉଁ ଟ୍ରାଞ୍ଜାକ୍ସନ୍ ଆଇଡିଟି ଥିବ, ସେଇଟା ଆପଣ ଏଠାରୁ ପାଇଯିବେ। ତ ସେଇଟା ଆପଣ କପି କରି ଏଠାରେ ଆପଣ ପେଷ୍ଟ କରିଦିଅନ୍ତୁ। ତାପରେ କ୍ୟାପଚାଟିକୁ ଟାଇପ୍ କରନ୍ତୁ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ସେଇ ଯେଉଁ ଆକ୍ନୋଲେଜମେଣ୍ଟ କମ୍ ପେମେଣ୍ଟ ସ୍ଲିପ୍ଟି ଏଠାରେ ଶୋ କରିବ। ତ ଏଇଟାକୁ ଆପଣ ଚାହିଁଲେ ଏଠୁ ଆପଣ ପ୍ରିଣ୍ଟ ଆଉଟ୍ ମଧ୍ୟ ବାହାର କରିପାରିବେ। ଏହା ଛଡ଼ା ଯଦି ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲି ହେଇଛି କି ନାହିଁ ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପେମେଣ୍ଟ ଷ୍ଟାଟସ୍ ଉପରେ କ୍ଲିକ୍ କରି ଏଠାରୁ ଆପଣଙ୍କର ଆପ୍ଲିକେସନ୍ ଟାଇପ୍ ଚୁଜ୍ କରନ୍ତୁ। ଦେନ୍ ଟ୍ରାଞ୍ଜାକ୍ସନ୍ ଆଇଡିଟି ସେମିତି ଆପଣ ଦେଇଦିଅନ୍ତୁ। ତାପରେ ଏଇ ଯେଉଁ କ୍ୟାପଚାଟିକୁ ଏଠାରେ ଟାଇପ୍ କରନ୍ତୁ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଷ୍ଟାଟସଟି ଶୋ କରିବ କି ସେଇଟା ଆପଣଙ୍କର ସକ୍ସେସଫୁଲି ହେଇଛି କି ନାହିଁ। ଯଦି ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲି ହେଇଯାଇଥିବ, ତାହେଲେ ଏଠାରେ ଆପଣଙ୍କୁ ଡାଉନଲୋଡ୍ ରିସିପ୍ଟ ଶୋ କରୁଥିବ। ସେଇଥିରେ ଆପଣ କ୍ଲିକ୍ କରି ସେଇ ରିସିପ୍ଟକୁ ଏଠାରୁ ଡାଉନଲୋଡ୍ କରିପାରିବେ। ସେମିତି ଏଠାରେ ଆପଣଙ୍କର ସେ ଆପ୍ଲିକେସନ ଷ୍ଟାଟସକୁ ଚେକ୍ କରିବା ପାଇଁ ଆପଣ ଆପ୍ଲିକେସନ ଷ୍ଟାଟସ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏଠି ଆପଣଙ୍କର ଆପ୍ଲିକେସନ ଟାଇପ୍ ଜାଗାରେ ଆମେ ମ୍ୟୁଟେସନ ଚୁଜ୍ କରିବା। ଦେନ୍ ଆପ୍ଲିକେସନ ନମ୍ବରରେ ଆମର ସେ ଆପ୍ଲିକେସନ ନମ୍ବରଟି ଦେଇଦେବା। ତାପରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି, ସେଇଟା ଆପଣ ଏଠାରେ ଦିଅନ୍ତୁ। ଦେନ୍ ଆପ୍ଲିକେସନ ଡେଟ୍, କେଉଁ ଡେଟ୍ରେ ଆପଣଙ୍କର ଆପ୍ଲିକେସନଟି ସବମିଟ୍ କରିଛନ୍ତି, ସେଇ ଡେଟ୍ଟିକୁ ଆପଣ ଚୁଜ୍ କରିବେ। ଏଣ୍ଟର କ୍ୟାପଚା, ଏଠାରେ ଯେଉଁ କ୍ୟାପଚା କୋଡ୍ଟି ଶୋ କରୁଛି, ସେଇଟା ଆପଣ ଏଠି ଟାଇପ୍ କରନ୍ତୁ। ତାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣ ଦେଖନ୍ତୁ, ଆମକୁ ଏମିତି କିଛି ଶୋ କରୁଛି: "Payment already made. Your application is under process. Status of your application will be intimated to you through SMS." ତ ଏହାର ଅର୍ଥ ହେଉଛି ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲ ହେଇଯାଇଛି ଏବଂ ଏହି ଆପ୍ଲିକେସନଟି ଆପଣଙ୍କର ଅଣ୍ଡର ପ୍ରୋସେସରେ ରହିଛି। ତ ଯେତେବେଳେ ଆପଣଙ୍କର ସେଇ ଫାଇଲଟିକୁ ଅନଲାଇନରେ ଆକ୍ସେପ୍ଟ କରିନେବେ, ତାପରେ ଏଠି ଆପଣ ଗୋଟିଏ କେସ୍ ନମ୍ବର ଶୋ କରିବ। ତ ସେଇ କେସ୍ ନମ୍ବରଟିକୁ ଆପଣ ଲେଖିନେବେ। ତେବେ ଆପଣଙ୍କର ସେଇ କେସ୍ ନମ୍ବରଟି ପାଇଲା ପରେ କେସ୍ ଷ୍ଟାଟସଟିକୁ ଚେକ୍ କରିବା ପାଇଁ ଆପଣ ଗୁଗୁଲରେ ସର୍ଚ୍ଚ କରନ୍ତୁ DWIST Odisha. DWIST Odisha ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ dwistodisha.nic.inର ଅଫିସିଆଲ ୱେବସାଇଟକୁ। ଏହି ୱେବସାଇଟର ଲିଙ୍କ ବି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟକୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣଙ୍କର ପ୍ରଥମେ ଡିଷ୍ଟ୍ରିକ୍ଟ ନେମ୍ଟିକୁ ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କର ତହସିଲ ଅଫିସଟି କେଉଁଠି, ସେଇଟା ଆପଣ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଆପଣ ଗୋ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଗୋ ଉପରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ସେଇ ତହସିଲର ପେଜଟି ଓପନ୍ ହେଇଯିବ। ଏଠାରେ ଆପଣ କେସ୍ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣ କେସ୍ ଟାଇପ୍ ଜାଗାରେ ଯେହେତୁ ଆମେ ମ୍ୟୁଟେସନ୍ ପାଇଁ ଆବେଦନ କରିଥିଲେ, ସେଥିପାଇଁ ଏଠାରେ ଆମେ ମ୍ୟୁଟେସନ୍ ଉପରେ କ୍ଲିକ୍ କରିବା। ତାପରେ ଏଠି ଆପଣ ସର୍ଚ୍ଚ ବାଇ କେସ୍ ନମ୍ବର ଉପରେ କ୍ଲିକ୍ କରି ଆପଣଙ୍କର ସେଇ କେସ୍ ନମ୍ବରଟି ଏଠାରେ ଦେଇ ଭ୍ୟୁ କେସ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ସେଇ କେସ୍ ଷ୍ଟାଟସଟି ଏଠାରେ ଶୋ କରିବ। ତ ଏଇ କେସ୍ ନମ୍ବରଟି ବାହାରିଲା ପରେ ସେମିତି ଆପଣ କଜ୍ ଲିଷ୍ଟ ଉପରେ କ୍ଲିକ୍ କରି ଏଠାରୁ ଆପଣଙ୍କର ସେଇ କେସ୍ ନମ୍ବର କେଉଁ ଡେଟ୍ରେ ହିୟରିଂ ଅଛି, ସେଇଟା ଆପଣ ଚେକ୍ କରିପାରିବେ। ଏଠି ଦେଖନ୍ତୁ, ଯେଉଁମାନଙ୍କର ହିୟରିଂ ଅଛି ସେମାନଙ୍କର ନାମ ସହିତ case number, hearing date, hearing time ଏବଂ କେଉଁ ଜାଗାରେ ହିୟରିଂ ହେବ ସେଇ ହିୟରିଂ ପ୍ଲେସ୍ ବି ଆପଣଙ୍କ ଏଠାରେ ଦିଆଯାଇଥିବ। ତା ସହିତ ରେକର୍ଡ ଟେନେଣ୍ଟ ନେମ୍ ଏବଂ ସେଇ ଆପ୍ଲିକାଣ୍ଟ ନେମ୍ ବି ଆପଣଙ୍କ ଏଠାରେ ଦିଆଯାଇଥିବ।
ତେବେ ଏଠାରେ ମୁଁ ଆପଣଙ୍କୁ କହି ରଖୁଛି କି ଆପଣ ଅନଲାଇନରେ ଆବେଦନ ପରେ ଆପଣଙ୍କର ସେଇ ଆପ୍ଲିକେସନ୍ ନମ୍ବର ସହିତ ଆପଣଙ୍କର ପେମେଣ୍ଟ ସ୍ଲିପ୍ ଏବଂ ସେଇ ଜମି ପଟେ ଏବଂ ଯାହାଙ୍କ ନାମରେ ଜମି ଅଛି ତାଙ୍କର ଆଧାର କାର୍ଡ଼, ଆପଣଙ୍କ ଆଧାର କାର୍ଡ଼ ଏବଂ ଯେଉଁ ଡକୁମେଣ୍ଟ ଆପଣ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କଲାବେଳେ ସବମିଟ୍ କଲେ, ଯେମିତିକି ଆମର ଡେଥ୍ ସାର୍ଟିଫିକେଟ୍ ଏବଂ ଲିଗାଲ ହେୟାର ସାର୍ଟିଫିକେଟ୍ ଆମେ ଦେଇଥିଲେ, ଏ ସମସ୍ତ ଡକୁମେଣ୍ଟ ନେଇ ଆପଣ ତହସିଲ ଅଫିସରେ ସବମିଟ୍ କଲେ ଆପଣଙ୍କର ଏଇ ପ୍ରୋସେସଟି ଜଲ୍ଦି କମ୍ପ୍ଲିଟ୍ ହୋଇପାରେ। ତ ଏମିତି ପ୍ରୋସେସରେ ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ ଲ୍ୟାଣ୍ଡ ମ୍ୟୁଟେସନ୍ ପାଇଁ ଆବେଦନ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.